ଦିଗମ୍ବର କର ଏ ଘଟଣା। ତାକୁ 89 ବର୍ଷ ହେଇଛି ବର୍ତ୍ତମାନ ଅନାଦିବାବୁଙ୍କୁ। 71 ମସିହାରେ ସେତେବେଳେ ପ୍ରଥମେ ସର୍ବୋଦୟ ଆନ୍ଦୋଳନ ଆସିକି MP ପାଇଁ ଠିକ୍ ହେଲେ। ଆମେ ତାଙ୍କୁ ଭୈରବ ମହାନ୍ତିଙ୍କ ବାସଭବନରେ କଟକରେ ଭେଟିଥିଲୁ, ଶିଶିର ନାୟକ ମୁଖୀ ଯାଇ ଭେଟିଥିଲୁ ଏବଂ ସେତେବେଳେ ସେଠି ପରିଚିତ ହେଲା। ତାପରେ ସେ 5 ଥର MP ହେଇଛନ୍ତି ଏବଂ ଆମେ ଦିଲ୍ଲୀ ତାଙ୍କ ସାଙ୍ଗରେ ଯାଇଛୁ, ପାର୍ଲାମେଣ୍ଟ ଯାଇଛୁ। ଥରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପାଇଁ ନରସିଂହ ରାଓ ବେଳେ ସ୍ଥିର ହେଇଥିଲା। ମିଡ୍ ଡେ ଖବରକାଗଜରେ ସବୁ ବାହାରିଲା ସେଠି ଦିଲ୍ଲୀରେ ଯେ ଅନାଦି ବାବୁ ମନ୍ତ୍ରୀ ହେଉଛନ୍ତି। ବହୁ ଲୋକ ଆସିଥିଲେ ତାଙ୍କ ବାସଭବନକୁ ସେଦିନ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ତାଙ୍କର କାହିଁକି ଆଉ ରାଷ୍ଟ୍ରପତି ଭବନକୁ ଯାଇନଥିଲା। ଆମେ ସେଠୁ ମନ ଦୁଃଖରେ ଆଉ ରାଷ୍ଟ୍ରପତି ଭବନକୁ କେହି ଗଲୁନି। କିନ୍ତୁ ସେ ସେତେବେଳେ ଗୋଟିଏ କଥା କହୁଥିଲେ ଯେ ୱାନ୍ ଫ୍ୟାମିଲି ୱାନ୍ ଜବ୍, ଇଏ ଗୋଟେ ନାରା ଦେଉଥିଲେ ସେ, ଏବଂ ସେ ନାରାଟା ଅନେକ ଜାଗାରେ ସକ୍ସେସଫୁଲ୍ ହେଲେ।
ନିଶ୍ଚିତ ଭାବରେ ଅନାଦି ବାବୁଙ୍କର ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି, ସମସ୍ତଙ୍କ ମନରେ ଦୁଃଖ ଦେଇଛି ଏବଂ ଆଜି ଯାଜପୁରରେ ଶୋକର ଛାୟା ଖେଳିଯାଇଛି। ଅନାଦି ବାବୁ ଜଣେ ନିରଳସ ବ୍ୟକ୍ତିତ୍ୱ ଥିଲେ। ଗର୍ବ, ଅହଙ୍କାର, ଅହମିକା ତାଙ୍କ ମଧ୍ୟରେ ନଥିଲା ଏବଂ ପାଞ୍ଚ ପାଞ୍ଚ ଥର ପାର୍ଲାମେଣ୍ଟକୁ ପ୍ରତିନିଧିତ୍ୱ କରିବା ଏ ଯାଜପୁର ପାଇଁ ସବୁଠୁ ବଡ଼ ଗୌରବ ଆଣିଥିଲେ ସିଏ। ତାଙ୍କର ବିୟୋଗ କେବଳ କଂଗ୍ରେସ ପରିବାର ପାଇଁ ବା କଂଗ୍ରେସ ଦଳ ପାଇଁ ଶୂନ୍ୟସ୍ଥାନ ସୃଷ୍ଟି କରିନି। ଯାଜପୁର ଜଣେ ଭଲ ମଣିଷ, ଭଲ ରାଜନେତା ଏବଂ ଗରିବ ଦୁଃଖୀ ରଙ୍କି ଜନତାଙ୍କର ସେ ଥିଲେ ସ୍ୱର ଏବଂ ତାଙ୍କର ବିୟୋଗ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଦାରୁଣ ଦୁଃଖ ଦେଇଛି। ତାଙ୍କର ବିୟୋଗରେ ଆମେ ସମସ୍ତେ ମର୍ମାହତ ଏବଂ ଆଜି ଏ ଅବସରରେ ମା ବିରଜାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମା ଚିର ଶାନ୍ତି ଲାଭ କରୁ।
କଂଗ୍ରେସ ଦଳରେ କେବଳ ସେ ଲୋକପ୍ରିୟ ଥିଲେ ତାହା ନୁହେଁ, ସାରା ଜୀବନ ତାଙ୍କର ଲୋକସେବା ଏବଂ ଗରିବ ଆଖିର ଲୁହକୁ ପୋଛିବା ପାଇଁ ସଂଗ୍ରାମପୂତ ଜୀବନ। ଏ ମାଟିର ଅନନ୍ୟ ପ୍ରତିଭାର ଗତକାଲି ବିଲୀନ ଘଟିଛି। ଆଉ କିଛି ସମୟ ପରେ ପଞ୍ଚଭୂତରେ ବିଲୀନ ହେବେ ଆମମାନଙ୍କର ପ୍ରିୟ ନେତା ଅନାଦି ବାବୁ। ସବୁବେଳେ ଛାତ୍ର, ଯୁବକ, ସମାଜର ଦଳିତ ପତିତ ଲୋକମାନଙ୍କୁ ଆଗ ଧାଡ଼ିରେ ନେବା ପାଇଁ ତାଙ୍କର ଆପ୍ରାଣ ଉଦ୍ୟମ, ସର୍ବୋଦୟ କାମରେ ସବୁବେଳେ ବ୍ୟସ୍ତ ଥିଲେ। ଜୀବନର ଶେଷ ପର୍ଯ୍ୟନ୍ତ ଯାଜପୁର ଅଞ୍ଚଳ, ଓଡ଼ିଶା ଲୋକଙ୍କ ପାଇଁ ସେ ଚିନ୍ତା କରୁଥିଲେ, ବହି ଲେଖୁଥିଲେ। ଗତ କିଛି ଦିନ ତଳେ ମୁଁ ମୋ ଝିଅ ଆସିଥିଲୁ ଭେଟିବା ପାଇଁ। ଜୀବନର ବହୁ ଅକୁହା କଥା ଆମ ଆଗରେ କହିଥିଲେ। ଗଣତନ୍ତ୍ର ସମ୍ବିଧାନର ସୁରକ୍ଷା କେମିତି ହେବ ଏବଂ ଯାଜପୁର ଅଞ୍ଚଳରେ ଗରିବ ଲୋକଙ୍କର ଆଖିର ଲୁହ କିପରି ପୋଛାଯିବ, ଯୁବ ସମାଜ କେମିତି ଆଗକୁ ଆସିବେ, ଗାନ୍ଧୀଙ୍କ ବିଚାରଧାରାରେ ଏବଂ ଆମ୍ବେଦକରଙ୍କ ବିଚାରଧାରାରେ କିଭଳି କାମ କରିବେ, ବିନୋବାଙ୍କ ବିଚାରଧାରାରେ କାମ କରିବେ, ସେଥିପାଇଁ ପରାମର୍ଶ ଦେଇଥିଲେ।